ମୋର ହସ୍ତେ ଯେବେ ମରିବ ଦୁଦଣ୍ଡ, ତୀକ୍ଷ୍ଣାସରେ ପାପି ହେବ ଖଣ୍ଡ ଖଣ୍ଡ। ହଁ ଭାଇ। ଦଣ୍ଡେ ପାରିବ ଦୁର୍ଜନ ହେ ପ୍ରଭୁ ଆଦେଶ। ଭୀମ ଭୈରବ ରୂପେ ଯିବି ମୁହିଁ, ଉଶ୍ୱାସ କରିବି ଭୀମ ଭୈରବ ରୂପେ ଯିବି ମୁହିଁ, ଉଶ୍ୱାସ କରିବି। ଶୁଭାଶିଷ କରନ୍ତୁ ପ୍ରଦାନ ହେ ପ୍ରଭୁ ଆଦେଶ।
ତେବେ ଶତ୍ରୁଘ୍ନ
ପ୍ରଭୁ,
ଚଳିଯିବୁ ଅସୁର ନିକଟ।
ହଁ ପ୍ରଭୁ।
ଦେଉଅଛି ଏକ ଶକ୍ତି ତୋତେ।
ପ୍ରଭୁ।
ଏଇ ନିଅ ଶତ୍ରୁଘ୍ନ, ଏଇ ନିଅ ଏଇ ସୁତୀକ୍ଷ୍ଣ ବିଭିନ୍ନ ନାରାଚ।
ପ୍ରଭୁ।
ହତ୍ୟା କରିବୁ ଲବଣ ରହି ଏକାନ୍ତରେ।
ପ୍ରଭୁ।
ମନେ ରଖିଥିବୁ ଶତ୍ରୁଘ୍ନ।
ପ୍ରଭୁ।
ମହାଦର୍ପୀ ବଳିଆନ ସେହି ଲବଣ ଦାନବ।
ପ୍ରଭୁ।
ପିତା ତାର ବୀର ମଧୁଦତ୍ତ ଦେଇଅଛି ଶିବ ଦତ୍ତ ଶୂଳ।
ପ୍ରଭୁ।
ତାର ହସ୍ତରେ ଥିଲେ ସେହି ଶୂଳ, ଦେବ ଦାନବ ମାନବ ନ ପାରିବେ କେହି। ସ୍ମରଣେ ରଖିଥିବୁ ଶତ୍ରୁଘ୍ନ, ଆଣି ନପାରେ ସେ ଯେପରି ଶିବ ଦତ୍ତ ଶୂଳ।
ପ୍ରଭୁ, ତୁମ ଆଜ୍ଞା ମୁହିଁ କରିବି ପାଳନ ପ୍ରଭୁ। ଏବେ ଆସୁଅଛି ଭାଇ।
କରୁଅଛି ଆଶୀର୍ବାଦ ତୋତେ। ବିନାଶୀ ଲବଣ ସୁର ସର୍ବସୁଖେ ଫେରିବୁ ମୋ ପାଶେ। ଯାଅ ଶତ୍ରୁଘ୍ନ, ଏବେ ତୁମେ ଚଳିଯାଅ ସମର କ୍ଷେତ୍ରକୁ।
ଅଗ୍ରଜ, ସିଂହଦ୍ୱାର ଅପେକ୍ଷାରେ ଅଛନ୍ତି ଗୁରୁ ବିଶ୍ୱାମିତ୍ର।
ଲକ୍ଷ୍ମଣ,
ଆଦେଶ ଦେଲେ ଆପଣଙ୍କ ସଙ୍ଗେ କରିବେ ସାକ୍ଷାତ।
ମୋର ଅପେକ୍ଷାରେ ଅଛନ୍ତି ଗୁରୁ ବିଶ୍ୱାମିତ୍ର?
ହଁ ଅଗ୍ରଜ।
ଆସିବାର କାରଣ ପୁଛିଛ ଲକ୍ଷ୍ମଣ?
ନାଇଁ ଅଗ୍ରଜ, ଜଣାଯାଏ ବହୁତ ଚିନ୍ତାରେ ଅଛନ୍ତି ଗୁରୁ ବିଶ୍ୱାମିତ୍ର।
ଏ କଣ କହୁଛୁ ଲକ୍ଷ୍ମଣ?
ହଁ ଅଗ୍ରଜ।
ଯଥାଶୀଘ୍ର ଯଥାଶୀଘ୍ର ନେଇ ଆସ ଆମ୍ଭର ନିକଟେ ଲକ୍ଷ୍ମଣ, ଯଥାଶୀଘ୍ର ନେଇ ଆସ ଆମ୍ଭର ନିକଟେ।
ପ୍ରଣାମ ଅଗ୍ରଜ, ତବ ଆଜ୍ଞା ମୁହିଁ କରିବି ପାଳନ।
ପ୍ରଣାମ ଅଧୀନ କରନ୍ତୁ ହେ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଯାଉରେ ଲକ୍ଷ୍ମଣ, ନେଇ ଆସ ସୁବାସିତ ଜଳ। ଗୁରୁଙ୍କର ପଦ ଧୌତ କରି ଆସନ ଗ୍ରହଣ କରିବା ପାଇଁ ଯାଅ।
ନାଇଁ ନାଇଁ, ଲୋଡ଼ା ନାହିଁ ଆଜି ମୋର ଏବେ ପାଦ ଧୌତ, ଲୋଡ଼ା ନାହିଁ ମୋର ଆସନ ଗ୍ରହଣ। କୁହ କୁହ ରାମଚନ୍ଦ୍ର, ପ୍ରବୀଣରେ ପଡ଼ି ଆଜି ଆସିଅଛି ଋଷି ବିଶ୍ୱାମିତ୍ର। ହଁ, ସତେ ଫେରିବ କେ ଦୁଃଖ ଏ ଋଷି ବିଶ୍ୱାମିତ୍ରର?
କିବା ଅପରାଧ ପଦେ ଆର୍ଜିଛି ଶ୍ରୀରାମ? କାହିଁକି କଳଙ୍କ ଗ୍ରାମ ହୋଇଛି ଅଯୋଧ୍ୟା? ହେ ଗୁରୁଦେବ, କି ପାପ ଆମ୍ଭର କୁହନ୍ତୁ ହେ ଗୁରୁ। ଅପରାଧ କିବା ଆର୍ଜିଛି, ଅଯୋଧ୍ୟାକୁ ପାପ ରାଶି ଗ୍ରାସିଛି। ଅପରାଧ କିବା ଆର୍ଜିଛି? ଆରାଧ୍ୟ ଦେବତା ଗୁରୁ ବିଶ୍ୱାମିତ୍ର, ଆରାଧ୍ୟ ଦେବତା ଗୁରୁ ବିଶ୍ୱାମିତ୍ର, ଆପଣଙ୍କୁ ଦୁଃଖ କିଏ ଦେଇଛି? ଅପରାଧ କିବା ଆର୍ଜିଛି? ପ୍ରଜା ସୁଖ ପାଇଁ କି ମୁହିଁ ପତ୍ନୀ ହଉ କି ଅବା ଭାଇ। ପ୍ରଜା ସୁଖ ପାଇଁ କି ମୁହିଁ ପତ୍ନୀ ହଉ କି ଅବା ଭାଇ। ପାରିବି ବରଜି ମାୟା ମୋହ ତେଜି, ପାରିବି ବରଜି ମାୟା ମୋହ ତେଜି, ଧର୍ମ ବିସ୍ତାରିବି ପଣ କରିଛି। ଅପରାଧ କି ବର୍ଜିଛି?
ଶୁଣ ଏ ଶ୍ରୀରାମ କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲେ। ଶୁଣ ଏ ଶ୍ରୀରାମ କରିବାକୁ ସ୍ନାନ ଗଙ୍ଗା କୂଳ ଯାଇଥିଲେ। ପିତୃଙ୍କ ତର୍ପଣ କରୁଥିଲି ଜଳ, ତେଣୁ ଦେଇ ନ ପାରିଲି ଏ ଶ୍ରୀରାମ। ଏକ ଗର୍ବିତ ଯୁବକ ଫିଙ୍ଗିଲା ସେ ଜଳ ପାଦ ଧୌତ। ଶ୍ରୀରାମ ଏକ ଗର୍ବିତ ଯୁବକ।
କୁହନ୍ତୁ ଗୁରୁଦେବ, କିଏ ସେଇ ଗର୍ବିତ ଯୁବକ?
ଶୁଣିବ, ଶୁଣିବ ଲକ୍ଷ୍ମଣ, ଶୁଣିବ ରାମ। ଏବେ ଶୁଣ ତୁମେ ଧୀର ଚିତ୍ତ ମନେ। ଏ ତୁମରି ଲକ୍ଷ୍ମଣ ଚିତ୍ର ପୁର ପଶି ପାତାଳ ଭୁବନ। ତୁମରି ନନ୍ଦନ ଚିତ୍ରଗଦପୁର ପଶି ପାତାଳ ଭୁବନ। କର ଜଳ ହୋଇଲ ଉତ୍ତତ ମନ ଲକ୍ଷ୍ମଣ, ପତ୍ରୀ ପତ୍ରୀ ଗଙ୍ଗା ଜଳ ଶଙ୍କର କଲ ତ୍ରିପୁର ଲକ୍ଷ୍ମଣ, ପତ୍ରୀ ପତ୍ରୀ ଗଙ୍ଗା ଜଳ। ଶୁଣିଲ, ଶୁଣିଲ ଲକ୍ଷ୍ମଣ, ଶୁଣିଲ ସତ ସନ୍ଧ ରାମ।
ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ମୋର ଅଯୋଧ୍ୟାପୁରକୁ ଆସି ମାଗୁଅଛ ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ଶିର। ନାଇଁ ଅଗ୍ରଜ, ନାଇଁ।
ଲକ୍ଷ୍ମଣ, ସାବଧାନ, ସାବଧାନ ଲକ୍ଷ୍ମଣ, ସାବଧାନ ରାମ। କୁହ, କୁହ ରାମଚନ୍ଦ୍ର, ଏ ଲକ୍ଷ୍ମଣ ଗର୍ବିତ ହେଉଛି କାହିଁକି?
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ରେ ଭିକ୍ଷାସୀ ବ୍ରାହ୍ମଣ।
ଲକ୍ଷ୍ମଣ!
ଯାଅ ଯାଅ ଆରେ ଅହଙ୍କାରୀ, ଯାଅ ଯାଅ ଆରେ ଅହଙ୍କାରୀ, ବିଶ୍ୱାମିତ୍ର ତୁଇ ଯାଅ ଫେରି, ଯାଅ ଯାଅ। ଯାଅ ଯାଅ ଆରେ ଅହଙ୍କାରୀ, ବିଶ୍ୱାମିତ୍ର ତୁଇ ଯାଅ ଫେରି, ଯାଅ ଯାଅ। ଆରେ ଭଣ୍ଡ କରିଣ ଚକ୍ରାନ୍ତ, ପ୍ରଭୁ ରାମେ କରାଇଲୁ ସତ୍ୟ। ଭଣ୍ଡ କରିଣ ଚକ୍ରାନ୍ତ, ପ୍ରଭୁ ରାମେ କରାଇଲୁ ସତ୍ୟ। ମୋର ପୁତ୍ର ମାଗୁ ସତ୍ୟ କରି, ଯାଅ ଯାଅ ଆରେ। ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ ତ କରି ବିଚ୍ଛେଦ। ଏ ମାୟାବୀ, ଦେଖ ଦେଖ ମୋର ଧନୁର୍ବାଣ, ମସ୍ତକ ତ କରି ବିଚ୍ଛେଦନ। ରକ୍ତ ଭିଜାଇବି ବସୁନ୍ଧରୀ, ଯାଅ ଯାଅ। ଏ ମାୟାବୀ, କଣ ବୁଝିଲୁ ତ? ଆରେ ଯଦି ଜୀବନକୁ ଅଛି ରେ ଭରସା, ଫେରି ଯାଅ ତୋର। ଯଦି ଜୀବନକୁ ଅଛି ରେ ଭରସା, ଫେରି ଯାଅ ତୋର ବସ। ମାରି ତୀକ୍ଷ୍ଣ କାଟି ଗଣ୍ଡି ମୁଣ୍ଡ କରିବି ଦିଖଣ୍ଡ ତୋର। ଆରେ ମାୟାବୀ ତୁହି ଯମପୁର ପଠାଇବି ମୁଇଁ। ଆରେ ଦେଖିପାରିବ ତା ପୁତ୍ର।
ବେଶ, ତାହା ହିଁ କର ରେ ଲକ୍ଷ୍ମଣ। ଏ ଦୁନିଆ ଦେଖିବା ଯେ ସତ ସନ୍ଥ ରାମ, ରାଜା ରାମଚନ୍ଦ୍ର ନିଜ ସ୍ୱାର୍ଥ ପାଇଁ ଲକ୍ଷ୍ମଣ ଆଜି କରୁଛେ ଗୁରୁ ହତ୍ୟା ପାପ। ଉଠା ଉଠାରେ ଲକ୍ଷ୍ମଣ, ଚଳା ଏବେ ତୋହର ମାର୍ଗଣ।
କାଟିଦେବି ମାୟାବୀର ମସ୍ତକ ଠାରେ। ଦିଅନ୍ତୁ ଆଦେଶ ଅଗ୍ରଜ, କାଟିଦେବି ମାପିଟାର ମସ୍ତକ।
ନାଇଁ ରେ ଲକ୍ଷ୍ମଣ, ନାଇଁ। ଆରେ ଜଗତ ହସିବ ସିନା ରାମାନୁଜ କାର୍ଯ୍ୟେ।
ଅଗ୍ରଜ,
ଏତେ ଯଦି ପୁତ୍ର ସ୍ନେହ ତୋର, ତେବେ ଉଠାଉ ତ ଧନୁ, ବକ୍ଷକୁ ଲକ୍ଷ୍ୟ କରି ମାର ତୀର ଲକ୍ଷ୍ମଣ, ବକ୍ଷକୁ ଲକ୍ଷ୍ୟ କରି ମାର ତୀର।
ନାଇଁ ଅଗ୍ରଜ, ନାଇଁ।
କି କରୁଛୁ ଅନୁଜ? କିବା କଳଙ୍କର କାଳି ବୋଳିବୁ ଆଜ, କି କରୁଛୁ ଅନୁଜ? କାଳ ଚକ୍ରେ ଗତି ଆବର୍ତ୍ତେ ପ୍ରକୃତି, କାଳ ଚକ୍ରେ ଗତି ଆବର୍ତ୍ତେ ପ୍ରକୃତି, କାଟି ପାରିବୁ କି ଅଛି ତ ଧୈର୍ଯ୍ୟ, କି କରୁଛୁ ଅନୁଜ? ଡାକି ଆଣୁ ଅଛୁ ବିପତ୍ତି, ଡର ଟିକେ ନାହିଁ ସୌମିତ୍ରୀ।
ତୁ ସାଜ କି କରୁଛୁ ଅନୁଜ?
ଅଗ୍ରଜ, ଧରୁଛି ଚରଣ ଭାଇ, ଦୋଷ ମୋର କରନ୍ତୁ ମାର୍ଜନ। ହଁ ହଁ, ଦୋଷ ମୋର କରନ୍ତୁ।
ନାଇଁ ରେ ଲକ୍ଷ୍ମଣ, ମାଗିବାର ଅଛି କ୍ଷମା ଭିକ୍ଷା ଯଦି ମାଗିନିଅ ସେଇ ଗୁରୁଙ୍କ ଚରଣୁ। ହଁ ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିନିଅ ଗୁରୁଙ୍କ ଚରଣୁ।
ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, କିଛି କ୍ଷଣ ପୂର୍ବରୁ କହିଅଛି ବହୁତ କଟୁ ବାକ୍ୟ। ଧରୁଛି ଚରଣ ମୋହି, ଦୋଷ ମୋର କରନ୍ତୁ ମାର୍ଜନ।
କ୍ରୋଧ କରନ୍ତୁ ଶାନ୍ତ ଗୁରୁଦେବ, କ୍ରୋଧ ତୁମେ କରନ୍ତୁ ଶାନ୍ତ।
ନାଇଁ ନାଇଁ ରାଜା ରାମଚନ୍ଦ୍ର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ର, ବିଶ୍ୱାମିତ୍ର ସମ୍ପର୍କରେ ନାଇଁ ଦୟା ମାୟା ସ୍ନେହ ଓ ମମତା। ନିଶ୍ଚୟ ନିଶ୍ଚୟ ଋଷି ଅଭିଶାପ ଭୋଗିବ ନିଶ୍ଚୟ। କୁହ କୁହ ରାମଚନ୍ଦ୍ର, ସତ୍ୟ କିବା ହୋଇବ ବିଫଳ? କୁହ ତେବେ, କୁହ।
ପିତୃ ସତ୍ୟ ରକ୍ଷା କରି ଯେଉଁ ରାମ ବରି ନେଲା 14 ବରଷ ବନବାସ,
ହଁ,
ଆଜି ସେ ରାମ ପରା କରିଅଛି ସତ୍ୟ। ଶ୍ରୀରାମ ପ୍ରତିଜ୍ଞା କେବେ ନହିବ ଅନ୍ୟଥା। ହେ ଗୁରୁ, ନିଶ୍ଚୟ ନିଶ୍ଚୟ ଆଣିଦେବି ସପ୍ତମ ଦିବସ ସୂର୍ଯ୍ୟାସ୍ତ ପୂର୍ବରୁ ପୁତ୍ର ଚିତ୍ରାଙ୍ଗଦ ରକ୍ତ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ରାଜା ସତ୍ୟସନ୍ଧ। ତେବେ ଠିକ ଅଛି, ଶୁଣରେ ଲକ୍ଷ୍ମଣ, ଶୁଣ ରାମଚନ୍ଦ୍ର, 7 ଦିନ ପର୍ଯ୍ୟନ୍ତ କରିଲି ମୁଁ ଅପେକ୍ଷା। 7 ଦିନ ପୂର୍ଣ୍ଣ ହେଲେ ଆସିବି ମୁଁ ତୁମରି ନିକଟେ। ଆଉ ସେଇଦିନ, ସେହି ଦିନ ଦେବ ଚିତ୍ରାଙ୍ଗଦ ଶିର। ନାଇଁ, ମନେ ରଖ ତୁମେ ମାନେ, ପ୍ରତିଜ୍ଞା ଯେମତେ ନହେବ ବିଫଳ। ଆସୁଛି, ମନେ ରଖ ଲକ୍ଷ୍ମଣ, ମନେ ରଖ ରାମ।
ଏବେ କି କରିବ କୁହରେ ଲକ୍ଷ୍ମଣ? ଜାଣିନାହୁଁ ତୁ ବିଶ୍ୱାମିତ୍ରଙ୍କ କଥା। ସପ୍ତମ ଦିବସ ସୂର୍ଯ୍ୟାସ୍ତ ପୂର୍ବରୁ ଯେବେ ନ ଦେଇ ପାରିବା ପୁତ୍ର ରକ୍ତ ଆମ୍ଭେ, ଏ କ୍ରୋଧୀ ଋଷି ଅହଙ୍କାରରେ ଜଳିଯିବ ମୋର ଏ ସୁନ୍ଦର ଅଯୋଧ୍ୟା। ବିଳମ୍ବ କର ନାହିଁ ଭାଇ, ତିନି ପୁର ସନ୍ଧାନ କରି ହରେ ଲକ୍ଷ୍ମଣ, ତିନି ପୁର ସନ୍ଧାନ କରି ନେଇ ଆସ ପୁତ୍ର ଚିତ୍ରାଙ୍ଗଦ। ହେ ଅଯୋଧ୍ୟାର ନର ନାରୀ, ଆସ ସର୍ବେ ଦେଖିବ ନୟନେ, ଆସ ସର୍ବେ ଦେଖିବ ନୟନେ। ହେ ରାମ ଆଜି ପୁତ୍ର ରକ୍ତେ ଭସାଇ ଦେବ ଏ ଅଯୋଧ୍ୟା ନଗର।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ଯୋଉ ସମ୍ପର୍କର କିଛି ନା ନାହିଁ।
ମଞ୍ଜୁରୀରେ ବନ୍ଧା ବିଭଙ୍ଗ ପାଖରେ, ମଞ୍ଜୁରୀରେ ବନ୍ଧା ବିଭଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ। ଇଏ କି ଜୀବନ, ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ, ଯୋଉ ସମ୍ପର୍କରେ କିଛି ନା ନାହିଁ।
ସ୍ମରଣ ରଖିଲି ତ ବିଶ୍ୱାମିତ୍ରଙ୍କ କଥା। ସପ୍ତମ ଦିବସ ସୂର୍ଯ୍ୟାସ୍ତ ନିଶ୍ଚୟ ଦେବାକୁ ହେବ ପୁତ୍ର ରକ୍ତ। ନକରି ବିଳମ୍ବ ଲକ୍ଷ୍ମଣ, ଚଳି ଯାଅ ପୁତ୍ରର ସନ୍ଧାନେ। ହରେ ଲକ୍ଷ୍ମଣ, ତିନି ପୁର ସନ୍ଧାନ କରି ନେଇ ଆସିବୁ ତୁ ପୁତ୍ର ଚିତ୍ରାଙ୍ଗଦ ରକ୍ତ। ବିଳମ୍ବ ତୁ ନ କରିବୁ ଭାଇ, ମନେ ରଖିଥିବୁ ସପ୍ତମ ଦିବସ ସୂର୍ଯ୍ୟାସ୍ତ।
ଭାଗ୍ୟରେ ନଥାଏ ଯିଏ ତାକୁ ମନ ଚାହେଁ ବେଶୀ, ଯୋଉ ସପନ ଦେଖିବ ମନ ସେଇ ସ୍ୱପ୍ନ ଦିଏ କାଇଁ ଖୁସି। ଭାଗ୍ୟରେ ନଥାଏ ଯିଏ ତାକୁ ମନ ଚାହେଁ ବେଶୀ।
ରେ ରେ ନିଷ୍ଠୁର ବିଧାତା, ଏଇ କି ତ ବିଚିତ୍ର ନିୟମ। ନିଜ ପିତା ଆଜି ନିଜ ପୁତ୍ରର ମରଣ କିପରି ଦେଖିବ? ହେ ପ୍ରଭୁ ରଘୁନାଥ, ଧନ୍ୟ ତମ ପାଷାଣ ହୃଦୟ। କି ଉପାୟ ଅଛି ମୋର ପାଶେ? ଏ ଆଜ୍ଞା ମୋ ଦାସ ମୁଇ, ଆଜ୍ଞା ମୋ ଦାସ ମୁଇ, ଭାଇଙ୍କ ଆଦେଶ ମୁଇଁ କରିବି ପାଳନ। ହଁ ହଁ, କରିବି ପାଳନ।